ବଡ଼ ଘୋଷଣା କଲେ ଜୟ ଶାହା। କାନ୍ଦି ପକାଇଲେ ରୋହିତ ଶର୍ମା। କାନ୍ଦି କାନ୍ଦି ଜୟ ଶାହଙ୍କୁ କଲେ ଫୋନ୍। ଆଉ କିଛି ଦିନ ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଏଥର ବିଶ୍ୱକପ୍ ମୁକାବିଲା ଖେଳାଯିବ ୱେଷ୍ଟଇଣ୍ଡିଜ୍ରେ। ଏଥିପାଇଁ ସବୁ ଦଳ ଆରମ୍ଭ କରିଦେଲେଣି ତୟାର। ତେବେ ଟି20ରେ ଭାରତ ହେଉଛି ଏକ ଶକ୍ତିଶାଳୀ ଟିମ୍। ଦଳରେ ରହିଛନ୍ତି ଷ୍ଟାର ବ୍ୟାଟର ଏବଂ ବୋଲର। ବଡ଼ ବଡ଼ ଛକା ମାରିବାରେ ବି ଆମ ଖେଳାଳି ମାହିର। ତେବେ ଟି20 ବିଶ୍ୱକପ୍ରେ ଭାରତୀୟ କ୍ୟାପ୍ଟେନ୍ କିଏ ହେବ ତାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ, ଯାହାକୁ ଦୂର କରିଛନ୍ତି ଜୟ ଶାହା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଚମ୍ପିଆନ ହେବ ବୋଲି କହିଛନ୍ତି ସେ। ଆପଣ ଜାଣିଥିବେ ରୋହିତ ଶର୍ମାକୁ, ସେ ହେଲେ ଭାରତୀୟ ଦଳର କ୍ୟାପ୍ଟେନ୍। ବଡ଼ ବଡ଼ ଛକା ଲଗାଇବାରେ ସେ ମାହିର। ସବୁ ବୋଲରଙ୍କ ନିଦ ହଜାଉଛନ୍ତି ସେ। ସେ ଥରେ ଫର୍ମକୁ ଆସିଗଲେ ତାଙ୍କୁ ରୋକିବା ଅସମ୍ଭବ। ଭାରତକୁ ବିଶ୍ୱକପ୍ ଫାଇନାଲରେ ପହଞ୍ଚାଇବାରେ ରୋହିତଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ତେବେ ଦଳ ଫାଇନାଲରେ ହାରିଯାଇଥିଲା ଆଉ ରୋହିତକୁ ଲାଗିଥିଲା ଶକ୍ତ ଝଟକା, ଯାହାକୁ ଭୁଲି ଏବେ ପୁଣି ସେ କଲେଣି ଫୋକସ୍। ତେବେ ରୋହିତ ଟି20 ଦଳର ଅଧିନାୟକ ରହିବେ ନା ନାହିଁ ତାକୁ ନେଇ ଲାଗି ରହିଥିଲା ବିବାଦ। ଫ୍ୟାନଙ୍କ ପସନ୍ଦ ଥିଲେ ରୋହିତ ଶର୍ମା, ଆଉ କିଏ କିଏ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଅଧିନାୟକ ହେବେ ବୋଲି କହୁଥିଲେ। ତେବେ ଜୟ ଶାହଙ୍କ ଘୋଷଣା ପରେ ଖୁସି ହୋଇଯାଇଛନ୍ତି ରୋହିତଙ୍କ ଫ୍ୟାନ୍, କାରଣ ରୋହିତ ଟି20ରେ ଜଣେ ଭଲ ଖେଳାଳି, ଯେକୌଣସି ମ୍ୟାଚ୍ର ମୋଡ଼ ବଦଳାଇବାରେ ସକ୍ଷମ, ଯାହା ଆଫଗାନିସ୍ତାନ ବିପକ୍ଷ ସିରିଜରେ ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ ଭାଇରାଲ ହେଉଛି ଗୋଟିଏ ଖବର, କୁଆଡ଼େ ଜୟ ଶାହଙ୍କ ଘୋଷଣା ପରେ କାନ୍ଦି ପକାଇଥିଲେ ରୋହିତ ଆଉ କରିଥିଲେ ଫୋନ୍। ଭାଇରାଲ ଖବର ଅନୁସାରେ ଜୟ ଶାହ ରୋହିତଙ୍କ ନାଁ ନେଇଥିଲେ, ସେ ହିଁ ଭାରତର କ୍ୟାପ୍ଟେନ୍ ରହିବେ ବୋଲି କହିଥିଲେ। ଯାହାପରେ ରାତିରେ ଘରକୁ ଯାଇଥିଲେ ରୋହିତ, ଖୁବ୍ ଖୁସି ହୋଇଯାଇଥିଲେ ଆଉ ଶାହଙ୍କୁ କରିଥିଲେ ଫୋନ୍। ଫୋନ୍ କରି କହିଥିଲେ ବହୁତ କଥା, ଯାହା ଜୟ ଶାହଙ୍କୁ ମଧ୍ୟ ଭାବବିହ୍ୱଳ କରିଦେଇଥିଲା। ଭାଇରାଲ ଖବର ଅନୁସାରେ ସନ୍ଧ୍ୟା 8ଟା ବେଳକୁ ଶାହଙ୍କୁ କଲ୍ କରିଥିଲେ ରୋହିତ ଆଉ କାନ୍ଦି ପକାଇଥିଲେ, ଯାହା ଥିଲା ଖୁସିର ଲୁହ। ମୋ ଉପରେ ବିଶ୍ୱାସ ରଖିଥିବାରୁ ଧନ୍ୟବାଦ ବୋଲି କହିଥିଲେ। କେବଳ ଏତିକି ନୁହେଁ, ଭାରତୀୟ ଦଳକୁ କେମିତି ମଜବୁତ କରାଯାଇପାରିବ ସେ ନେଇ ମଧ୍ୟ ଉଭୟ କରିଥିଲେ ଆଲୋଚନା। ଏହାରି ଭିତରେ ରୋହିତଙ୍କ ଆଖିରୁ ଖସି ଯାଇଥିଲା ଲୁହ। ଶାହ ମଧ୍ୟ ତାଙ୍କୁ ବୁଝାଇଥିଲେ, ଜୀବନରେ ହାରିବା ଜିତିବା ଲାଗି ରହିଛି ବୋଲି ସେ ତାଙ୍କୁ କହିଥିଲେ, ଯାହାପରେ ରୋହିତଙ୍କ ମନକୁ ଶକ୍ତ କରିଥିଲା। ଟି20 ବିଶ୍ୱକପ୍ ଜିତିବେ ବୋଲି ପ୍ରତିଜ୍ଞା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଭାଇରାଲ ଖବର। ତେବେ ରୋହିତ ଶର୍ମା ନା ହାର୍ଦ୍ଦିକ ପାଣ୍ଡ୍ୟା, ଆପଣଙ୍କ ପସନ୍ଦ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.